ଫଳାଫଳ ପୂର୍ବରୁ ଦିଲ୍ଲୀରେ ବଡ଼ ହଲଚଲ। ଆପ୍ର ଅପରେସନ ଲୋଟସ୍ ଅଭିଯୋଗ। ଭୋଟ ଗଣତି କାଉଣ୍ଟଡାଉନ ପୂର୍ବରୁ ଦିଲ୍ଲୀ ରାଜନୀତି ସରଗରମ। ଆପ୍ ସଂଯୋଜକ ଅରବିନ୍ଦ କେଜରିୱାଲ ଦିଲ୍ଲୀରେ ବିଜେପିର ଅପରେସନ ଲୋଟସ୍ ଅଭିଯୋଗ ଆଣିଛନ୍ତି। କହିଛନ୍ତି, ଆପ୍ ବିଧାୟକ ପ୍ରାର୍ଥୀଙ୍କୁ ବିଜେପି 15 କୋଟି ଓ ମନ୍ତ୍ରୀପଦ ଅଫର ଦେଇ ପ୍ରଲୋଭନ ଉଦ୍ୟମ ଚଳାଇଛି। ସେପଟେ ଦିଲ୍ଲୀ ଉପରାଜ୍ୟପାଳ ତଦନ୍ତ ନିର୍ଦ୍ଦେଶ ଦେବା ପରେ ପଚରା ଉଚରା ପାଇଁ କେଜରିୱାଲଙ୍କ ଘରେ ପହଞ୍ଚିଛି anti corruption bureau team.
Press conference करके बता दिया, आप जांच करो, देखो नंबर दे दिया, एक आदमी का तो देखो। मुकेश अहलावत हमारे मिनिस्टर हैं, उनको किस नंबर से कॉल आई, वो नंबर डाल दिया, एक की जांच करके दिखाओ। करना कुछ है नहीं, हमें पता है कुछ नहीं करना है।
ଭୋଟ ଗଣତି ପୂର୍ବରୁ ଆପ୍ର ଘର ସଜଡ଼ା। 70 ପ୍ରାର୍ଥୀଙ୍କ ସହ ବୈଠକ କଲେ କେଜରିୱାଲ। ଫଳାଫଳ ପୂର୍ବରୁ ବିଜେପି ଘୋଡ଼ା ବେପାର ଚଳାଇଥିବା ଅଭିଯୋଗ ଆଣିଛନ୍ତି କେଜରିୱାଲ। ଏଥିସହ 70 ଆପ୍ ବିଧାୟକ ପ୍ରାର୍ଥୀଙ୍କୁ ଏକଜୁଟ କରିବା ପାଇଁ ନିଜ ବାସଭବନରେ ବୈଠକ କରିଛନ୍ତି। କେଜରିୱାଲ ଅଭିଯୋଗ କରିଛନ୍ତି, ମିଛ ଏକ୍ଜିଟ୍ ପୋଲ୍ କରାଇ ଆପ୍ ବିଧାୟକଙ୍କୁ ଭାଙ୍ଗିବାକୁ ବିଜେପି ହୀନ ଚକ୍ରାନ୍ତ କରୁଛି। ବଡ଼ ପ୍ରଶ୍ନ ହେଉଛି, ଆପ୍କୁ କାହିଁକି ଘାରିଛି ଘୋଡ଼ା ବେପାର ଭୟ? ନେତାଙ୍କୁ ଅଟକାଇ ପାରିବ ତ ଆପ୍? ଘୋଡ଼ା ବେପାର ଅଭିଯୋଗର ସତ୍ୟତା କେତେ? ବହୁମତଠାରୁ ଅଳ୍ପ ଦୂରରେ ରହିପାରେ କି ଆପ୍? ସେଥିପାଇଁ ଆପ୍କୁ ଘାରିଛି କି ଘୋଡ଼ା ବେପାର ଭୟ?
କିନ୍ତୁ ଗୋଟେ ଅଦ୍ଭୁତପୂର୍ଣ୍ଣ କଥା ହେଲା, କିଏ ଜିତିବ, କିଏ ବିଧାୟକ ହେବ, ସେ ଅଙ୍କ ବା ସେ ଚିତ୍ର ସ୍ପଷ୍ଟ ନ ହେବା ପୂର୍ବରୁ କେମିତି ଅପରେସନ ଲୋଟସ୍ କରାଯାଇ ପାରିବ? ଏ ନେଇ ବିଜେପି ମଧ୍ୟ ଆମ୍ ଆଦମୀ ପାର୍ଟି ଉପରେ ଅଭିଯୋଗ ଆଣିଛି ଓ ଆମ୍ ଆଦମୀ ପାର୍ଟି ଉପରେ ଆଇନଗତ ଲଢ଼େଇ ଲଢ଼ିବ ବୋଲି କହୁଛି।
ବିଜେପି କଳେ ବଳେ କୌଶଳେ ଦିଲ୍ଲୀ ଦଖଲ ପାଇଁ ଉଦ୍ୟମ କରୁଛି। ସେଥିପାଇଁ ଅପରେସନ ଲୋଟସ୍ ଚଳାଇଥିବା ଆପ୍ର ଅଭିଯୋଗକୁ ନେଇ ରାଜନୈତିକ ବୟାନବାଜି ତେଜିଛି।
हॉर्स ट्रेडिंग की उसको हम लोग निश्चित रूप से गंभीरता से ले रहे हैं और हम इसकी कंप्लेन भी कर रहे हैं और इसका दूध का दूध पानी का होना चाहिए।
ये तो पूरी तरह से मनोहर कहानी है। अब इस देश में कानून तो काम करता नहीं, चूँकि और नेता भी झूठ बोलते हैं, वरना इमीडिएटली एफआईआर दर्ज होना चाहिए कि प्रमाणित करो।
ଦିଲ୍ଲୀ ଫଳାଫଳ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। କାଲି ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। ତେବେ 2 ଦିନ ତଳେ ପ୍ରକାଶିତ ବିଭିନ୍ନ ସଂସ୍ଥାର ଏକ୍ଜିଟ୍ ପୋଲ୍ ରିପୋର୍ଟ କେଉଁଠି ଉତ୍ସାହ ତ କେଉଁଠି ଭୟର ବାତାବରଣ ତିଆରି କରିଛି। ଦିଲ୍ଲୀରୁ କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।